ବିରମିତ୍ରପୁରରେ 80 ଲାଖ ଟଙ୍କାନୁ ଅଧିକା ମୂଲ୍ୟର ବେଆଇନ ଫଟକା ଜବତ। ବିରମିତ୍ରପୁର ପୋଲିସ ଅପରେସନ୍ ଅଗ୍ନି ମାଧ୍ୟମରେ ବଡ଼ ସଫଳତା ହାସଲ କରିଛି। ଗୋଲବଜାର ଅଞ୍ଚଳରେ ଥିବା ଗୋଟିଏ ଗୋଦାମ ଉପରେ ଚଢ଼ାଉ କରି ପୋଲିସ 80 ଲାକ୍ଷ୍ ଟଙ୍କାନୁ ଅଧିକା ମୂଲ୍ୟର ବେଆଇନ ଫଟକା ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଏହି ଚଢ଼ାଉ ଇହାଦେ ଭିଲ୍ ଜାରି ରହିଥିବାର ବେଲକେ ଆହୁରି ବାକି କିଛି ଗୋଦାମରେ ଚଢ଼ାଉ ହେବାର ସମ୍ଭାବନା ରହିଛି। ଗଲା କିଛି ଦିନ ପହଲାନୁ ରାଜଗାଙ୍ଗପୁର ପୋଲିସ ଭିଲ୍ 10 ଲାଖ ଟଙ୍କାନୁ ଅଧିକାର ବେଆଇନ ଫଟକା ଜବତ କରିଥିଲା। ପୂଜା ସମିଆକେ ଏନ୍ତା ବଡ଼ ପଦକ୍ଷେପକେ ସାମାଜିକ ସୁରକ୍ଷା ଲାଗି ଗୁରୁତ୍ୱପୂର୍ଣ୍ଣ ବୋଲିକରି ପୋଲିସ ଆଡ଼ୁ ସୂଚନା ମିଳିଛି।
ବିରମିତ୍ରପୁର पुलिस स्टेशन के अंतर्गत दो प्लेसेस ରେ କାଲି ରାତ୍ରିରୁ ଏବେ ସକାଳେ ପର୍ଯ୍ୟନ୍ତ ରେଡ୍ ଚାଲିଥିଲା। ସେ ଭିତରେ ତିନିଟା କେସ୍ ରେଜିଷ୍ଟର ହେଇଛି, 545 ପେଟି ସିଜ୍ ହେଇଛି, 17 ଭେହିକଲ୍ ଲୋଡ୍ ଅଫ୍ ବାଣ ସିଜ୍ ହେଇଛି ଆଉ ଆଗେ ତଦନ୍ତ। ଅପରେସନ୍ ଅଗ୍ନି जो DGP और ADG LO ସରଙ୍କର ନିର୍ଦ୍ଦେଶରେ जो ଚାଲିଛି और DIG ସରଙ୍କର ନିର୍ଦ୍ଦେଶରେ ସୁନ୍ଦରଗଡ଼ ପୁଲିସରେ ଅଲଗା ଅଲଗା ଥାନା ଅନ୍ତର୍ଗତ जो ରେଡ୍ ଚାଲିଛି, ମୁଁ ଦେଖୁଛି କି ଏଟା ଗୋଟେ ବଡ଼ ସଫଳତା ଅଛି ସୁନ୍ଦରଗଡ଼ ପୋଲିସ ପାଇଁ। ଆଉ ବୀରମିତ୍ରପୁରରେ ଏବେ ପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ଛଅଟା କେସ୍ ହେଇଥିଲା, ଏଟା ସବୁଠୁ ବଡ଼ କେସ୍ ଅଛି। ତିନିଟା କେସ୍ ହେଇଛି, ଦୁଇଟା ଏକ୍ୟୁଜ୍ଡ ଅଗେନ୍ଷ୍ଟ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।